କଟକରେ ହେଟାବାଘ ସଦୃଶ ଏକ ବିରଳ ପଶୁ ଦେଖିବାକୁ ମିଳିଛି। ନୂଆବଜାର ତାଳଦଣ୍ଡା କେନାଲ ତିନିଘଇଆ କଣ୍ଟିଲୋଠାରେ ମଙ୍ଗଳବାର ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ହେଟାବାଘ ଭଳି ଜନ୍ତୁ। ଉଭୟ ପାର୍ଶ୍ୱରେ ଡ୍ରେନ୍ ଏବଂ କେନାଲ ଥିବାରୁ ଅତି ନିର୍ଭୟରେ ବିଳମ୍ବିତ ରାତିରେ ବୁଲୁଛି ଏହି ପଶୁ। ମଝିରେ ମଝିରେ ରାସ୍ତାର ଏପଟ ସେପଟକୁ ଚାହିଁ ରାସ୍ତା ମଝିରେ ଦୌଡ଼ି ପଳାଉଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ତେବେ ଏହି ଭିଡ଼ିଓକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ଏଭଳି ଖବର ପାଇବା ପରେ ବନ ବିଭାଗ ଖୋଜାଖୋଜି ଆରମ୍ଭ କରିଥିଲା, ହେଲେ ତାକୁ ପାଇନଥିବା ସୂଚନା ଦେଇଛି। ଘଞ୍ଚ ଜଙ୍ଗଲରୁ ବାହାରି ଆସିବା କିମ୍ବା ଖାଦ୍ୟ ଅନୁସରଣରେ ଏହି ବନ୍ୟଜନ୍ତୁଟି ପଳାଇ ଆସିଥିବା ଅନୁମାନ କରୁଛି ବନ ବିଭାଗ।